ଏଇ ପରା ପୋର୍କିତି ହିନା ବୁଢାଟାରେ। ଏ ଏ ଆରେ ଏ ଛି ମା ଗୋ ଏ।
ବାପାଙ୍କୁ ଦେଖୁଥିଲା, ବାପାଙ୍କ ବାପାଙ୍କୁ ଦେଖୁଥିଲା। ଏ ମତେ ଦେଖିବ, ମୋ ଛୁଆ ପିଲାଙ୍କୁ ଦେଖିବ, ବଂଶ କୁଟୁମ୍ବ ସମସ୍ତଙ୍କୁ ଦେଖିବ। ଭଲ।
ସେ କଣ ମୋ 14 ପୁରୁଷ ତମର ଦେଖୁଥିଲେ?
ଦୂରବୀକ୍ଷଣ ଯନ୍ତ୍ର ଭଳିଆ ସବୁ ଜାଣିଛୁ। ବଦମାସ ଶାଳୀ, ଶାଳୀ। ପାନ, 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 ପାନ।
ପାନ। ଆହାହାହା, ଲଢେଇ କରିବ ମୋ ସାଙ୍ଗରେ, ଆଉ ମତେ ନହେଲେ ଚଳେନି ବାବୁଙ୍କର। ନିଅ ତୁମ ପାନ ଖାଇଲ।
ତମେ ବା ମୋ ସୁଲୋଚନା।
ସତରେ?
ଆଗ ଭଳିଆ ଆଉ ଭଲ ପାଉନ।
ନା।
ଖୁଆଇଦିଅ। କାନରେ ମାରିଦଉନ ଆଙ୍ଗୁଠିଟା। ଏମିତି ନା ଆଉ ଗୋଟେ ଯୁକ୍ତି ତର୍କ କରୁଛୁ କଣ? ପାଟିତୁଣ୍ଡ କଣ କରୁଛୁ? ତୁ କରିବନି।
ତୁମେ କରିବନି, ମୁଁ ବି କରିବି।
ପୁଣି ମୁଁ କରିବିନି? ମୁଁ ଯାହା କରିବି ତୁ କରିବୁ ନା କଣ? ବଜାତ୍ମା।
ଆରେ
ଦେଖିବୁ ହେଲେ।
ଆଲୋ, ତା ବୟସ କେତେ?
ଭଗବାନ।
60 ମହଣ।
ଘିଅ ହବ ନା ରାଧା ନାଚିବ, ସେ ବାଜେ କଥା ତାର କରନି। ମୋ ପୁଅ ସେମିତିଆ ପୁଅ ନୁହଁ। ମୋ ପୁଅ ଆସିବ, ଆସିବ, ଯେତେବେଳେ ସ୍ମରଣ କରିବି ସେତେବେଳେ ହିଁ ଆସିବ। ପାନ ଅଛି?
ଇଏ ଆହା, ନିଅ। ଧର ମ, ପାଟି ନା ଅଛି। ଏଇ ବୁଢାଟା ବୋଲলাম ନା, କି অলক্ষণা ବୁଢା ଅଛି।
ଅଛି।
ଆଣ ଟିକେ।
ନା, ମୁଁ ଜମା କହିବିନି, ଆପଣ ଜାଣିନାହାନ୍ତି ମୋ କଥା।
କଥାଟା ଗୋପନରେ ରଖିବୁ। ବୁଝିଲୁ ଟି?
ବୁଝିଲି ଆଜ୍ଞା, ବୁଝିଲି, ସବୁ ବୁଝିଗଲି। ହେଲେ ଆଜ୍ଞା ମୋ ମନ ବୁଝୁନି ଆଜ୍ଞା।
ବୁଝୁନି? କେମିତି ବୁଝିବ ରେ? ଏ ଦୁନିଆର ସମସ୍ତେ ତ ସ୍ୱାର୍ଥପର।
ଆପଣ ତ ସବୁ ଜାଣିଛନ୍ତି।
ତୁ ରମୁ ବି ସେଇ ଭିତରେ ଗଣାରେ। ଏଇଟା ନେଲୁ, କାମଟା ଯେମିତି କହିଲି ସେମିତି କରିବୁ।
କରିବି ଆଜ୍ଞା।
ଭୁଲ ଭାଲ କରିବୁନି, କାହାକୁ କହିବୁନି ମୁଁ ତ ଦେଇଛି ବୋଲି।
ମୁଁ ଆଜ୍ଞା କହିବିନି, ସାଙ୍ଗେ ସାଙ୍ଗେ ଦେଖୁନାହାନ୍ତି ମୁଁ କରୁଛି। ଖୁଡ଼ି, ଖୁଡ଼ି, ହେ, ଖୁଡ଼ି।
ଖୁଡ଼ି ଖୁଡ଼ି ଏମିତି ହଉଛୁ ଯେମିତି ମୁଁ ଝିଅ ଦେଖିକି ଆଇଛି, ପସନ୍ଦ ହେଇଯାଇଛି, ବାହା ହବ। ଏବେ ମୁଁ ମରୁଛି।
କହୁଛି, କହୁଛି ଆଜ୍ଞା।
ମଲା ବେଳେ କେମିତି କାନ୍ଦିକି କହନ୍ତି ଟିକେ କହ।
କହୁଛି, କହୁଛି ଆଜ୍ଞା। ଖୁଡ଼ି, ଦାଦା ମରିଗଲେ ଖୁଡ଼ି, ଦାଦାଙ୍କର।
ମୁଁ ମରିନି, ବଇଛି।
ଶୋଇପଡ।
ପଳେଇ ଆସୁ।
ଖୁଡ଼ି, ଦାଦା ମରିଗଲେ ଖୁଡ଼ି, ଦାଦାଙ୍କର।
ଗୋଡ଼ା ଗୋଡ଼ା ଗୋଡ଼ା, ଯା ପଳେଇ ଆସିବ ବୁଢ଼ୀ, ପଳେଇ ଆସିବ ବୁଢ଼ୀ, ପଳେଇ ଆସିବ ବୁଢ଼ୀ, ପଳେଇ ଆସିବ।
ଖୁଡ଼ି, ଦାଦାଙ୍କର ହାର୍ଟ ହେଇଗଲା ଖୁଡ଼ି, ଆସ ଆସ ଖୁଡ଼ି। ନୀଳ ବୁଢା ମରିଗଲା ବା। ରାମ କକେଇ, ହରିଆକା, ଇରେ ଆସ, ଜଲ୍ଦି ଆସ, ଆସ, ବୁଢା ମରିଗଲା, ଆସ, ଆଇଲ ଆଇଲ ଆଇଲ।
ଏଥର ହେଲା କହୁଛ?
ଆରେ ସେ ନୀଳ ବୁଢା ବା ମରିଗଲା।
ମରିଗଲା?
ଆଉ ଏଇ ଶୁଣୁ, ନୀଳ ବୁଢା ମରିଗଲା, ତାଙ୍କର କେହି ନାହାନ୍ତି, ପୁଅ ଦି ଜଣ ବାହାରେ।
ଇରେ ବାବା।
ଗୋଟେ କାମ କରେ, ଟଙ୍କା 20ଟା ରଖିଥା, ତଳ ସାଇଟା ହେଲେ କହିଦେବୁ। ମୁଁ ଯାଉଛି ସେପଟେ, କଣ କରିବୁ କହିଲୁ, ଉପର ସାହି ସେଠୁ ରାମ ପିସା, ହରିଆକା, କେତେ ଲୋକ ହେଲେଣି, ମୁଁ ତାକୁ କହିକିରି ଯାଉଛି, ହେଲା?
ଆସିଲେ ଏଇଟା ରଖିଦବ ଏଇଟା।
ଆରେ କହିଲି ତୋ କାମ ବୁଝିବି, ସେ ଆସିବ, ଧନେଶ୍ୱର ଆସିଲେ ଦିଆହବ। ମୁଁ ଯାଉଛି, ହେଲା? ବୁଝିଲୁ?
ହଁ, ଯା।
କହିଦେବୁ ତଳ ସାହି।
ହଁ।
ଇଏ ମଲା।
ତମେ ଏଠି ବଇଛ, ସେପଟେ ନୀଳ ବୁଢା ମରିଗଲାଣି। ନୀଳ ବୁଢା।
ନୀଳ ବୁଢା?
ହଁ।
ଚାଲିଗଲା?
ହଁ।
କାହା ସହ?
ଉପରୁ ଚାଲିଗଲା।
ଓ, ମରିଗଲା?
ହଁ।
ଆଉ ତୋର କଣ ହେଲା?
ତମେ ତାର ଭାଇ ହବ, ଯିବନି କି?
ଓହୋ, ହଁ, ଆମେ ଯିବୁ, ତୁ କଣ କରିବୁ?
ମୁଁ ଯଦି ଅଲଗା ଆଡେ କହିକି ଆସିବି।
ହଉ ଯା, ଖାଇବା ମିଳିବ, କଣ ଅସୁବିଧା ନାହିଁ।
ହଉ ଯାଉଛି, ଆସ।
ହଉ ଯା।
ଜଇଁ ପୁଅ, ତୁମେ ଆସିଲ, ଲତା କାହିଁ?
ଆରେ ଯିଏ ତ ଜଣେ ଆସିଲେ ହବ ନା, ପିଲାଙ୍କ ପଢ଼ା ଅଛି, 9 ଦିନ ସିଏ ଆସିବ। ତମର ଆମ ଘର କଥାରେ ଏତେ ମୁଣ୍ଡ ପୁରିବାର କ'ଣ ଅଛି?
ମାନେ ମୁଁ ମୋ ଶ୍ୱଶୁର ମଲାବେଳେ 10 ଦିନ ଆସି 22 ଦିନ ଗଲି, ଆପଣ ଏଇ କଥା କହୁଛନ୍ତି?
ତମର ତ ଖାଇବା ପିଇବା ପ୍ରୋବ୍ଲେମ୍, ଏ ବର୍ଷା ଦିନ କଥା, ସେଇ ଖାଇବା ଆଶାରେ ରହିଯାଇଥିବେ। ସେଇଥିପାଇଁ 22 ଦିନ 25 ଦିନ ରହିଯିବ, ତମର କ'ଣ ଫରକ ପଡ଼ୁଛି?
ଖ ଖଣ୍ଡ କାଠରେ ହବ ସବାରି।
ର, ତୁ ଯେମିତି ଗୀତ ଗାଉଛୁ, ଷ୍ଟୁଡିଓ ଫୁଡିଓ ଦୋହଲି ପଡିବ। ଆଡେ କାମ କର।
କାମ ମୁଁ କରୁନି, ତୁ କରୁଛୁ।
ଆଉ ମଦ କୁଆଡେ ଗଲା?
ମଦ ନହେଲେ ଯଦି କାମ ହଉନି ଆଉ।
ତମେ କାମ କର ମ, ଖାଲି ମଦ ମଦ କାହିଁ ହଉଛ? ଆରେ ଶୀଘ୍ର ଶୀଘ୍ର ବାନ୍ଧ ତାକୁ, ବୁଢ଼ାକୁ ପୋଡ଼ିକି ଆଇଲେ ଏଠି ପୁଣି ଖାଇବା ପିଇବା ହବ ନା ଆଉ। ଖାଲି ଏମିତି ଗୀତ ବୋଲିଲେ, ମଦ ପିଇକିରି ମଦ ପିଇବା ପାଇଁ ହେଲେ କେମିତି ହବ?
ତମେ ତ ଝିଅରୁ ଟିକେ ମରିଯିବନି, କାହିଁ ଏମିତି ହଉଛ କହିଲ? ମଦ ଲୋକ ଦେଖୁଛ।
ନନା ହେଲେ, ନନା ସେ।
ଏମିତି କାହିଁ ତମେ ହଉଛ? ମୁଁ କିଛି ବୁଝିପାରୁନି। ବାପା ତ ମରିଛନ୍ତି, ତମେ ତ ଚୁପଚାପ ବସିଥିଲ, ମୁଁ ଯେମିତି ଆସିଗଲି
ଦେଖୁଛ ଦେଖୁଛ ପିଇସା, ଏ ସୁପୁତ୍ର।
ମୋର ଆଉ ଆସିବା ନାହିଁ। ତେଣୁ କଥା ନାହିଁ, ରାଧେ ରାଧେ, ତମର ଅଧକୁ ମୋର ଅଧେ, ସବୁ ଜିନିଷ 50-50। ହେଲା ହେଲା ହେଲା, ତୁ ଶୁଣିଲୁ ଭାଇ କଥା, ପୁଣି ତୁ ଜାଣୁଛୁ ସେ ଆସିବନି, କାନ୍ଦୁଛୁ କ'ଣ ପାଇଁ? ବାପା ହେଇ ତାଙ୍କର ସବୁ ଜିନିଷ ଯୋଉଗୁଡ଼ା ସବୁ ଦେଇଥିଲି, ହାତ ଟିକେ ଦେଖେଇଲ। ଏଟା ସବୁ
ଆରେ ଡେରି କାହିଁ କରୁଛ? ଚାଲୁନ ଯିବା, ବର୍ଷା ଦିନ, କାମ ସମୟ।
ହବା, କାମ ସାରିଦେବା ଯେ, ଗୋଟେ ଗୋଟେ କାମ ସାରିବା ନା। ସେ ହାତ ଟିକେ ଦେଖେଇଲ। ସୁନା ମୁଦିଟା ନା ଏଇଟା ସୁନାଟା, ଏଇଟା ଗୋଟେ ରସଟା, କାହିଁ ବାପା ତାକୁ ପିନ୍ଧିଥିଲେ କେଜାଣି?
ଜଲ୍ଦି ଜଲ୍ଦି ଚାଲୁନା, ବର୍ଷା ଦିନ, ଜଲ୍ଦି ଜଲ୍ଦି ଶବ ସତ୍କାର କରି ଆସିଲେ ଅଲଗା କାମ ଅଛି।
ଆଉ ମୁଁ କ'ଣ ଶବ ସତ୍କାର କରିବି? ଆଉ ତମେ ସବୁ ଏକାଠି ହବ ନା ନାହିଁ?
ହଁ, ସେ ବ୍ୟବସ୍ଥା କରାହେଇଛି।
ଏଇଠି ବସି ଶବ ଦେଖୁଛ, ସେପଟେ ଗଲେ କୋକେଇ ବନ୍ଧା ହବନି?
ହଁ, କିଏ ମନା କଲା? ଆଉ ତୋର ତ ମଦ ନହେଲେ ନ হয়, ଆଉ ଖାଲି ମଦ ମଦ ହେଲା ପକେଇବୁ।
ଦାଦା ବଞ୍ଚିଥିଲେ ପଇସା ଦେଇଥାନ୍ତେ, କୁଆଡେ ଉଠିଥାନ୍ତା କୁଆଡେ। ଆଉ ସାନ ପାଖରେ ତ ଟଙ୍କାଟା ନାହିଁ। ଆଉ ଭାଇ ତ ଏବେ ଆସି ପହଞ୍ଚିଲେ, ଆସ ସେପଟେ।
ଓହୋ, ତମର ଗୋଟେ ଭଲ ମନ୍ଦ କାମରେ ଖାଲି ମଦ ଦରକାର। ଆଉ ତମେ ଯାଅ, କ'ଣ ତମେ ପଇସା ପତ୍ର ମୁଁ ଦଉଛି, ଚାଲ ଚାଲ କାମ କର ଯା। ଆଚ୍ଛା, କୋଉଠି ପଡ଼ିବା, ସେପଟରେ ନା ବାରିପଟରେ? ମଶାଣି?
ହଁ, ସେ
ହଉ ହଉ, ଯା ଯା, ବନ୍ଧାବନ୍ଧି କର। ଶୁଣ ବୋଉ, ତୁ କାହିଁ କାନ୍ଦୁଛୁ କାହିଁକି? ଆଚ୍ଛା, ବାପାଙ୍କର କ'ଣ ହେଲା କ'ଣ? କି ଭଳିଆ ଲୋକ ଦେଖିଲ, ହାର୍ଟ ଆଟାକ୍ ହେଲା ତ ମୋତେ ଟିକେ ଜଣେଇବନି? ମୋତେ ଜଣେଇବା କଥା ନା, ହାର୍ଟ ଆଟାକ୍ ହେଉଛି, ଦେହଟା ଖରାପ ହେଉଛି। ଆଉ ବାପା ତ ତାଙ୍କର ଟିକେ ଜଣେଇଲେନି ବି ଚାଲିଗଲେ। ହଁ, ଦେହ ଖରାପ ହେଇଛି, କ'ଣ ହେଇଛି, ଗୋଟା କହିବା କଥା ନୁହଁ? ତୁ ବିଶ୍ୱାସ କରିବୁନୁ, ବାପାଙ୍କ ପାଇଁ ମୁଁ କ'ଣ ନ କରିଛି। ଆରଥରକ ଆସିଲା ବେଳକୁ ଏତେ ପଇଡ଼ ପିଆଇଲି ଯେ ବାପା ପିଇ ପିଇକିରି ଖାଲି ମୁତିକିରି ଭସେଇଲେ। ଆଚ୍ଛା, ରସଗୋଲା ଆଣିଥିଲି ଥରେ ସାଲେପୁର, ତମେ କହୁନ, ତମେ ଜାଣିଛ ନା ନାଇଁ? ମୁଁ ସାଲେପୁର ଯେଉଁ ରସଗୋଲା ଆଣିଥିଲି, ବାପା ଏତେ ରସଗୋଲା ଖାଇଲେ ଯେ ସେସବୁ ରସଗୋଲା ବାନ୍ତି କଲେ। ମୁଁ ସବୁବେଳେ ବାପାଙ୍କ ପାଇଁ ଫଳ ଫଳ ସବୁ ଆଣେ। ଆରଥରକ ବୋଉ ମୁଁ ସେଉ ଆଣିନଥିଲି, ବାପା ଗୋଟା ନାଲି ସେଉ ଖାଇଲେ, 3 ଦିନ ଝାଡ଼ା ହେଲେ। ମୁଁ କହିଲି ବାପା ତମେ ଝାଡ଼ା ହୁଅ ବରଂ, ତମେ ଖାଅ, ଆଜି ଯେଉଁ ପେଟ ଫୁଲିଛି ମୁଁ ଖାଇବାକୁ ଦେଇକି ନା, ଆଉ ସେ ଟଙ୍କା କ'ଣ ଦେଇଛି? ତୁ ନିଜେ କହୁନୁ, ତୁ ଆଉ ଘରର ଜ୍ୱାଇଁ। ବାପାଙ୍କର ସବୁ ଯତ୍ନ ମୁଁ ନିଏ, କିନ୍ତୁ ଏଇଆ ମଲା ବେଳକୁ ମୁଁ ଆସିପାରିଲିନି, ଆଉ ପାଟିରେ ଟିକେ ପାଣି ଦେଇଥାନ୍ତି, ସେଇଟା ହେଇପାରିଲାନି। ଆଉ ତାହେଲେ କ'ଣ, ଆଉ ଭାଇ ଆସିନି, ସେ ତାର ଯଦି ମୁଁ ତାକୁ ଡାକିଲି ସେ ଆଇଲାନି। ତାପରେ ଆଜିକାଲି ଯେଉଁ ସୁବିଧା ଅସୁବିଧା ହେଉଛି, ତାର ବି ବହୁତ କାମ। ତେଣୁ ଆମର ତ ସବୁ ସମ୍ପତ୍ତି କ'ଣ ଦାଦା, ସବୁ ସମ୍ପତ୍ତି ଅଧା ଅଧା ହେବ ନା ନାହିଁ? ସେମିତି ବୋଉ ମଲା ବେଳକୁ ସେ ତାର ଆସିବ, ବାପା ମରିଛି ମୁଁ ଆସିଲି, ମୁଁ ଏ କାମଟା ସାରି ଦେଇକି ଯିବି। କ'ଣ ଆ ଦେହରେ ଅସୁବିଧା ଅଛି? ହଁ, ବାପା ଥିଲେ ଏ କଥାଟାକୁ ସମର୍ଥନ କରିଥାନ୍ତେ। ସବୁ ଜିନିଷ ଯେମିତି ଆମର ଅଧା ଅଧା, ଇଏ ଜିନିଷଟା ବି ଅଧା ଅଧା। ରାଧେ ରାଧେ, ତମର ଅଧକୁ ଆମର 50-50।
50।
ବାପା, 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 ତମେ ଭୂତ ନୁହଁ, ଭୂତ ନୁହଁ।
ମୁଁ କାହିଁ ଭୂତ ହେବି?
ବାପା, ବାପା, ତମେ ବଞ୍ଚିଛ?
ବେ ବଞ୍ଚିବିନି ଆଉ କଣ ମରି ଯାଇଥାନ୍ତି? ହଁ, ବଞ୍ଚିକି ମରିବାର ଅଭିନୟ କରୁଥିଲି ଏଇଥିପାଇଁ, ମଲା ପରେ ତମେ ମାନେ କଣ କରୁଛ କଣ ନାହିଁ ଜାଣିବା ପାଇଁ କି ଇଏ ଛଳନା କରୁଥିଲି। ଦେଖିବାକୁ ଜାଣିବାକୁ ଚାହୁଁଥିଲି ମୋ ପୁଅ ମାନେ ମୋର କେତେ ସେବା କରୁଛନ୍ତି।
କି କଥା ବାପା, ତମେ ଗୋଟେ ମରିବାର ଅଭିନୟ କରୁଛ ଏଠି? ମୁଁ କେତେ ବାଟରୁ କେତେ କଷ୍ଟରେ ଆସିଛି। ମାନେ ତମେ ମଲା ପରେ ଆମେ ତମର କଣ ସେବା କରିବୁ? ତମେ ସେଥିପାଇଁ ଗୋଟେ ମିଛରେ ମିଛରେ ମରିଥିଲ?
ହଁ, ମରିଥିଲେ ଆଉ ଦେଖି ପାରିନଥାନ୍ତି କି ଜାଣି ପାରିନଥାନ୍ତି ରେ। କାହିଁକି ହତଭାଗ ଛୁଆ ଜନ୍ମ ଦେଇଛି?
ଆଉ ଏବେ ତାହେଲେ
କୁଳଙ୍ଗାରଟାକୁ ମାରି ଦେଇଥିଲେ ଭଲ।
ଆଉ ମାରୁଛ କାହିଁକି ମତେ?
ହେ ରାଧା, ରାଧା।
ଆଜ୍ଞା, କଣ ହେଲା ବାବୁ?
ଟେବୁଲ ଉପରେ ଫାଇଲଟା ଥୁଆ ହେଇଛି, ସେଟା ନେଇକି ହାରି।
ଫାଇଲି?
ହଁ।
ବାପା, ଏସବୁ କଣ କରୁଛ ତମେ, ମୁଁ କିଛି ବୁଝିପାରୁନି।
କରୁଛି କରୁଛି, ଯାହା ମଲା ପରେ କରିପାରେନି ମଣିଷ, ମୁଁ ବଞ୍ଚି ଥାଉ ଥାଉ ମରିବାର ଅଭିନୟ କରି ସବୁ ଯାହା କରିଛି ଠିକ କରିଛି।
ଏଇଟା କି କାଗଜ?
ଦେଖିବା ତୋ ଦରକାର ନାହିଁ। ହବ ଯଦି ଖାଲି ଶୁଣିପାରିବୁ, ତୋ ହାତକୁ ଏ ପବିତ୍ର କାଗଜ ମୁଁ ଦେବି ନାହିଁ। ଏ ବିନୋଦ, ତୁ ବା ଓକିଲାତି କରୁଛୁ, ପଢିକି ଟିକେ ମୋ ପୁଅକୁ ଶୁଣେଇ ଦେ କଣ ଲେଖା ହେଇଛି।
ଚଷମାଟା ବି ଆଣିନ।
ଚଷମା।
କ'ଣ ଲେଖା ହେଇଛି ତା ଦେହରେ?
ବା ଦାଦା ତାଙ୍କର ସବୁ କାମ ସାରି ଦେଇଛନ୍ତି ଆଉ।
ମାନେ କ'ଣ କରିଛନ୍ତି?
ସବୁ ସମ୍ପତ୍ତି ତମର
ମୋ ନାଁରେ କରିଦେଇଛନ୍ତି?
ହେ ନା, ମୁଁ ତୋ ନାଁରେ କାହିଁ କରିବେ? ସେ ସବୁ ସମ୍ପତ୍ତି ଅନାଥ ଆଶ୍ରମକୁ ଦାନ କରିଦେଇଛନ୍ତି।
କ'ଣ?
ଆଉ ବାପା ତ ଭଲ କାମ କରିଛନ୍ତି। ଇଏ ଶଳାଙ୍କୁ ଶ୍ୱଶୁର ପୁଅକୁ ସେୟା ଦରକାର। ଚାଲ ଚାଲ।
ଚାଲ, କିଛି ମିଳିବାର ନାହିଁ।
ଆଉ ଥବ ଯେ ସୁନୁ ପାମ୍ପୁଡ଼ି ଖାଇବୁ। କୁଳାଙ୍ଗାର କୋଉଠିକାର! ଆରେ, ତମ ଭଳିଆ ପୁଅ ବଞ୍ଚିଥିଲେ ଯେତିକି, ମରିଗଲେ 100 ଗୁଣା ପୁଣ୍ୟ ହୁଏ। ଇଏ ଦାଣ୍ଡରେ କହୁଛି, ବଜାରରେ କହିବି, ତମ ଭଳିଆ ପୁଅ ମାନଙ୍କୁ କୁଳଙ୍ଗାର କହିକି ଗାତରେ।